ଆଜି ବିଜୁ ଜନତା ଦଳର କାର୍ଯ୍ୟାଳୟରେ ପ୍ରେସ୍ ଏବଂ ମିଡ଼ିଆର ବନ୍ଧୁମାନେ, ଆପଣମାନେ ଆସିଥିବାରୁ ଅନେକ ଅନେକ ଧନ୍ୟବାଦ। ଆଜି ଏହି ବିଶେଷ ପ୍ରେସ୍ ମିଟ୍ରେ ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସଂତୃପ୍ତ ମିଶ୍ର ମହୋଦୟ। ମୁଁ ଅନୁରୋଧ କରିବି ଡକ୍ଟର ମିଶ୍ରଙ୍କୁ, ସିଏ ଏହି ପ୍ରେସ୍ ମିଟ୍ଟିର ଆଡ୍ରେସ୍ କରିବେ।
ଧନ୍ୟବାଦ ସସ୍ମିତ ବାବୁ, ନମସ୍କାର। ଆଜି ତିନୋଟି ବିଷୟରେ ଆମେ କଥା ହେବା। ତିନୋଟି ଯେଉଁ ବଡ଼ ବଡ଼ କାର୍ଯ୍ୟକ୍ରମ ରହିବ ଆଗାମୀ ଏ ମାସରେ ଏବଂ ଆର ମାସରେ। ପ୍ରଥମ କଥା, ଆପଣମାନେ ଜାଣିଥିବେ ଯେ 5 ତାରିଖ ଦିନ ମାର୍ଚ୍ଚ 5ରେ ପ୍ରବାଦ ପୁରୁଷ, ଅବିସ୍ମରଣୀୟ ଓଡ଼ିଶାର ନେତା, ବିଜୁ ଜନତା ଦଳର ପ୍ରତିଷ୍ଠାତା ସ୍ୱର୍ଗୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମଦିବସ। ଏହି ଜନ୍ମଦିବସ ସବୁ ସମୟରେ ବିଜୁ ଜନତା ଦଳର କର୍ମୀମାନେ, ଓଡ଼ିଶାବାସୀମାନେ, ଯେଉଁମାନେ ବିଜୁବାବୁଙ୍କର ପୂଜା କରନ୍ତି, ସମ୍ମାନ କରନ୍ତି ଏବଂ ଯେଉଁମାନେ ବିଜୁବାବୁଙ୍କର ଅନୁଗାମୀ, ସେମାନେ ସମସ୍ତେ ବହୁ ଉତ୍ସାହର ସହିତ ତାଙ୍କ ଜନ୍ମଦିବସ ପାଳନ କରିଥାନ୍ତି। ବିଜୁ ଜନତା ଦଳ ଏ କ୍ଷେତ୍ରରେ ଆଗୁଆ ହେଇ ନିଜର ସମସ୍ତ କର୍ମୀଙ୍କୁ, ସମସ୍ତ ନେତୃବୃନ୍ଦଙ୍କୁ ଏବଂ ସମସ୍ତ ବିଜୁବାବୁଙ୍କର ଯେଉଁମାନେ ଅଛନ୍ତି ଅନୁଗାମୀ ଏବଂ ପ୍ରେମୀ, ସେମାନଙ୍କ ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ 5 ମାର୍ଚ୍ଚରେ ପ୍ରସ୍ତୁତ କରିଛନ୍ତି। ସେଦିନ ସକାଳେ ସମସ୍ତ ବିଧାନସଭା ମଣ୍ଡଳୀରେ, ନିର୍ବାଚନ ମଣ୍ଡଳୀରେ, ବ୍ଲକରେ, ଗ୍ରାମ ପଞ୍ଚାୟତ ମାନଙ୍କରେ, ବିଭିନ୍ନ ଏରିଆରେ ଓଡ଼ିଶାର ପ୍ରଥମେ ବିଜୁବାବୁଙ୍କର ମୂର୍ତ୍ତି ଯେଉଁଠି ଅଛି, ଫଟୋ ଅଛି, ସେଥିରେ ମାଲ୍ୟାର୍ପଣ କରି ସେଦିନର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତାପରେ ବାଳାଶ୍ରମ, ଅନାଥାଶ୍ରମ, ବୃଦ୍ଧାଶ୍ରମ, ଏଭଳି ଯେତେ ସମାଜସେବୀ ସଂସ୍ଥା ଅଛି ଯେଉଁଥିରେ ପିଲାମାନେ ରହୁଛନ୍ତି, ବୃଦ୍ଧମାନେ ରହୁଛନ୍ତି ଏବଂ ଏଭଳି ସଂସ୍ଥାମାନଙ୍କରେ ଫଳ ବିତରଣ କରାଯିବ ବିଜୁବାବୁଙ୍କ ସ୍ମୃତିରେ। କାହିଁକିନା ସେ ସବୁବେଳେ ପୀଡ଼ିତ ଏବଂ ଯେଉଁମାନେ ପଛୁଆ ବର୍ଗ ଥିଲେ ତାଙ୍କ ପାଇଁ ଅନେକ କାମ କରିଥିଲେ। ତାପରେ ଛାତ୍ର ଜନତା ଦଳ ଏବଂ ବିଜୁ ଜନତା ଦଳ କର୍ମୀମାନେ ବିଭିନ୍ନ ସହରରେ ଓ ବିଭିନ୍ନ ଅଞ୍ଚଳରେ ସେମାନେ ସାଇକେଲ ଶୋଭାଯାତ୍ରା ଏବଂ ଦୌଡ଼ିବା ଯାତ୍ରା କରି ବିଜୁବାବୁଙ୍କର ସ୍ମରଣରେ ସମସ୍ତଙ୍କୁ ଏଇ ଦିନଟି ଯେଉଁ ଅଛି ସେ ବିଷୟରେ ସମସ୍ତଙ୍କୁ କହିବେ। ସେଇଟା ଆମର ପ୍ରଥମାହ୍ନର ସକାଳର କାର୍ଯ୍ୟକ୍ରମ। ଅପରାହ୍ନରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିବ, ଯେଉଁଥିରେ ସମସ୍ତ ନିର୍ବାଚିତ ବିଧାୟକ, ଭୂତପୂର୍ବ ବିଧାୟକ, ଆମର ନେତୃବୃନ୍ଦ, ଛାତ୍ର ଜନତା ଦଳ ଯେତେ ଫ୍ରଣ୍ଟାଲ ଅର୍ଗାନାଇଜେସନର ଅଛନ୍ତି ବିଜୁ ଜନତା ଦଳର, ସମସ୍ତେ ଏକାଠି ହେଇ ସଭା କରିବେ। ସଭାରେ ବିଜୁ ବାବୁଙ୍କର ଯେଉଁ ଅବିସ୍ମରଣୀୟ ଅବଦାନ ରହିଛି ଓଡ଼ିଶା ପାଇଁ, ଓଡ଼ିଶାର ଲୋକମାନଙ୍କ ଉନ୍ନତି ପାଇଁ, ପ୍ରଗତି ପାଇଁ, ଯେତେବେଳେ ବିଭିନ୍ନ ସ୍ଥାନରେ ଭାରତ ସରକାରଙ୍କ ସହିତ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଥିଲାବେଳେ, ଯେତେବେଳେ ଷ୍ଟିଲ୍ ମନ୍ତ୍ରୀ ଥିଲେ ଏବଂ ବ୍ୟକ୍ତିଗତ ଭାବରେ ଓଡ଼ିଶାର ସମସ୍ତ ବର୍ଗର ଲୋକଙ୍କ ପାଇଁ ଯେଉଁ ଯେଉଁ କାର୍ଯ୍ୟ ସେ କରିଯାଇଛନ୍ତି, ତାଙ୍କର ଯେଉଁ ଆଦର୍ଶ ଅଛି, ତାଙ୍କର ଯେଉଁ ମୂଲ୍ୟବୋଧ ଥିଲା, ସେ ବିଷୟରେ ଆଲୋଚନା ଚର୍ଚ୍ଚା କରି ଲୋକମାନଙ୍କୁ ଅବଗତ କରାଇବେ ଏହି ସାଧାରଣ ସଭାମାନଙ୍କରେ। ଏବଂ ଏ ବର୍ଷର ସାଧାରଣ ସଭାରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହା କରାଯିବ ତାହା ହେଉଛି, ଯେଉଁମାନେ ସମସ୍ତେ ସଭାରେ ଉପସ୍ଥିତ ଥିବେ ସେମାନେ ସଶକ୍ତ ଏବଂ ସମୃଦ୍ଧ ଓଡ଼ିଶା ଗଢ଼ିବା ପାଇଁ ଗୋଟିଏ ଶପଥ ନେବେ। ସେ ଶପଥଟିର ଟେକ୍ସଟ କିଛି ସମୟ ପରେ ଆମର ସମସ୍ତଙ୍କୁ କମ୍ୟୁନିକେଟ୍ କରିଦିଆଯିବ। ସେ ଶପଥର ଟେକ୍ସଟ ଲୋକମାନେ ସେ ସଭାରେ ପଢ଼ି ସେଦିନ ବିଜୁବାବୁଙ୍କ ଜୀବନକୁ ଆମେମାନେ ସେଲିବ୍ରେଟ୍ କରିବା, ସମ୍ମାନ କରିବା, ତାଙ୍କୁ ସ୍ମରଣ କରିବା। ଏ ହେଉଛି ଆମର 5 ମାର୍ଚ୍ଚର ସମସ୍ତ କାର୍ଯ୍ୟକ୍ରମ ଦଳ ତରଫରୁ। ସେଭଳି ମାର୍ଚ୍ଚ 8ରେ ଆମେ ବିଶ୍ୱ ମହିଳା ଦିବସ ପାଳନ କରେ ଏବଂ ବିଜୁବାବୁଙ୍କ ତିରୋଧାନ ଦିବସ ଏପ୍ରିଲରେ ଆମେମାନେ ସମ୍ମାନର ସହିତ ପାଳନ କରିଥାଏ। ସେ ବିଷୟରେ ମୁଁ ସମ୍ବିତ ବାବୁଙ୍କୁ, ସସ୍ମିତ ବାବୁଙ୍କୁ ଅନୁରୋଧ କରିବି, ସେ କିଛି କହିବେ।
ବନ୍ଧୁଗଣ, ଆପଣମାନେ ଜାଣନ୍ତି ଆମର ମାର୍ଚ୍ଚ 8 ତାରିଖରେ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଭାବରେ ବିଜୁ ଜନତା ଦଳ ସବୁବେଳେ ପାଳନ କରିଆସିଛି। ଅନେକ କାର୍ଯ୍ୟକ୍ରମ ରହିଛି ଏବଂ ଏହି ବର୍ଷ ମଧ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀ ସ୍ତରରେ ଏହି ଦିବସଟିକୁ ପାଳନ କରାଯିବ ଏବଂ ଏକ ମହିଳା ସମାବେଶ ଆୟୋଜନ କରାଯିବ। ଏଇଟା ଆସେମ୍ବଲି କନଷ୍ଟିଚୁଏନ୍ସି ସ୍ତରରେ, ବ୍ଲକ ସ୍ତରରେ ଏବଂ ସହରାଞ୍ଚଳ ସ୍ତରରେ କରାଯିବ। ଏହା ସହିତ ଯେଉଁ ପ୍ରକାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି, ସାମାଜିକ କ୍ଷେତ୍ର କୁହନ୍ତୁ, ଆର୍ଥିକ କ୍ଷେତ୍ର କୁହନ୍ତୁ, ରାଜନୈତିକ ସଶକ୍ତିକରଣ କ୍ଷେତ୍ର କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁ ପ୍ରକାର ଭାବରେ ମହିଳା ସଶକ୍ତିକରଣ କରାଯାଇଛି ସେ ବିଷୟରେ ଚର୍ଚ୍ଚା ଆଲୋଚନା କରାଯିବ। ଏଥିପାଇଁ 8 ମାର୍ଚ୍ଚରେ ସଭା ଆୟୋଜନ କରାଯିବ, ଯେଉଁଟା ମୁଁ ସ୍ପେସିଫାଏ କଲି। ଏବଂ ଏହା ସହିତ ସରକାରଙ୍କ ଦ୍ୱାରା ମହିଳା ସଶକ୍ତିକରଣ କ୍ଷେତ୍ରରେ ଯେଉଁ ଯେଉଁ ଉଲ୍ଲେଖନୀୟ କାର୍ଯ୍ୟଗୁଡ଼ିକ କରାଯାଇଛି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ମାଧ୍ୟମରେ, ଅନ୍ୟାନ୍ୟ ବାବଦରେ, ସେ ମଧ୍ୟରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଇ ଆଲୋଚନା ଚକ୍ର କରାଯିବ। ତା ସହିତ ଏପ୍ରିଲ 17 ତାରିଖ ଦିନ ବିଜୁବାବୁଙ୍କର ତିରୋଧାନ ଦିବସ, ତାକୁ ନିରାଡମ୍ବର ଭାବରେ ବିଜୁ ଜନତା ଦଳର ସମସ୍ତ କର୍ମୀ ନେତାମାନେ ଆମେ ପାଳନ କରିବା। ଏବଂ ସେହିଦିନ ପ୍ରାତଃକାଳରୁ ତିଳତର୍ପଣ, ଦଳୀୟ କାର୍ଯ୍ୟାଳୟରେ ବିଜୁବାବୁଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ ସହିତ ତାଙ୍କର ରାଜ୍ୟ ପାଇଁ ଯେଉଁ ପ୍ରକାର ଭାବରେ ତାଙ୍କର ଅବଦାନ ରହିଥିଲା ତାକୁ ଆମେ ସମସ୍ତେ ସ୍ମରଣ କରିବା ଏବଂ ବିଜୁବାବୁଙ୍କ ଜୀବନ ଦ୍ୱାରା ଅନୁପ୍ରାଣିତ ହେଇକରି ଆହୁରି ସଶକ୍ତ ନୂତନ ନୂଆ ଓଡ଼ିଶା ଗଠନ କରିବା ପାଇଁ ଆମେ ଚେଷ୍ଟିତ ରହିବା। ଶେଷରେ ଏସବୁ କାର୍ଯ୍ୟର ବିବରଣୀ ଆମର ନିର୍ବାଚନ ମଣ୍ଡଳୀ ସ୍ତରରୁ, ବ୍ଲକ ସ୍ତରରୁ ଏବଂ ସହରାଞ୍ଚଳ ସ୍ତରରୁ ଦଳର ନେତୃବୃନ୍ଦମାନେ ସମାନ ବିବରଣୀ ଭିଡ଼ିଓ ଏବଂ ଫଟୋ ସହିତ ମାନ୍ୟବର ଦଳର ନେତା ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ଉଦ୍ଦେଶ୍ୟରେ ଦଳୀୟ କାର୍ଯ୍ୟାଳୟକୁ ଭୁବନେଶ୍ୱରରେ ପଠାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସଭାପତି, ଏହା ହେଉଛି ତାଙ୍କର ନିର୍ଦ୍ଦେଶ ଏବଂ ଆଗ୍ରହ। ଏବଂ ବିଜୁ ଜନତା ଦଳର ସମସ୍ତ ରାଜ୍ୟ କର୍ମକର୍ତ୍ତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଜିଲ୍ଲା ପର୍ଯ୍ୟବେକ୍ଷକ, ସାଂସଦ, ସାଂସଦ ପ୍ରାର୍ଥୀ, ବିଧାୟକ, ବିଧାୟିକା, ବିଧାୟକ ପ୍ରାର୍ଥୀ, ବିଧାୟିକା ପ୍ରାର୍ଥୀ, ପ୍ରମୁଖ ଦଳୀୟ ସଂଗଠନ ସାମୁଖ୍ୟର ସଭାପତି, ଆବାହକ, ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ସଭାପତି, ଉପସଭାପତି, ପୌରାଞ୍ଚଳ ମେୟର, ଡେପୁଟି ମେୟର, ନଗରପାଳ, ଉପନଗରପାଳ, ନଗର ସଭାପତି, ବ୍ଲକ ସଭାପତି ତଥା ଅନ୍ୟାନ୍ୟ ଦଳୀୟ କର୍ମକର୍ତ୍ତାଙ୍କ ପାଇଁ ଏହି ସୂଚନାଟି ଉଦ୍ଦିଷ୍ଟ। ଏବଂ ଏହି ସୂଚନା ଦ୍ୱାରା ଆପଣମାନଙ୍କ ମାଧ୍ୟମରେ ଆମେ ଓଡ଼ିଶାବାସୀଙ୍କ ପାଖରେ ମଧ୍ୟ ଏହା ରଖୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ସଶକ୍ତ ଓଡ଼ିଶା ଗଠନ କରିବା ଦିଗରେ ଚେଷ୍ଟିତ ରହିଛନ୍ତି, ଏହି ତିନିଟି ଯାକ ଦିନକୁ ବିଜୁ ଜନତା ଦଳ ଗୁରୁତ୍ୱର ସହିତ ନେଇ ଆସିଛି, ଆଗକୁ ମଧ୍ୟ ଏହା ପାଇଁ କାର୍ଯ୍ୟ କରିବ।